ହ୍ୟାଲୋ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ, ମୁଁ ଚିନୁ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଚିନୁ ଫଟୋ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କହିବେ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ବି ଭଲ ଅଛି। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଜିର ଟପିକ୍ରେ ମୁଁ ନେଇ ଆସିଛି
ଆଜିର ଟପିକ୍ରେ ମୁଁ ନେଇ ଆସିଛି ପାଠକ ଲେଖକ। କାହାଣୀଟି ଶୁଣି ସାରିଲା ପରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କାହାଣୀଟି ଶୁଣନ୍ତୁ, ତାପରେ କମେଣ୍ଟରେ କୁହନ୍ତୁ କାହାଣୀଟି କେମିତି ଲାଗିଛି କହିକିରି। ଆଉ କାହାଣୀ ଶୁଣି ସାରିଲା ପରେ କାହାଣୀକୁ ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ କାହାଣୀଟି ଶୁଣିବା ବା ଭିଡ଼ିଓଟି ଷ୍ଟାର୍ଟ କରିବା। ମଲ୍ଲି ନିଶୁଦ୍ଦିନ ତରୁଣ ଥିଲା ବେଳେ ଲେଖାଲେଖି ଆରମ୍ଭ କଲା। ସେ କେବଳ ଗପ, କବିତା ବା ଉପନ୍ୟାସ ଲେଖିଲେ ନାହିଁ, ସେ ସବୁକୁ ଅନ୍ୟମାନଙ୍କୁ ପଢ଼ି ଶୁଣାଇବାରେ ଲାଗିଲେ। ସେଥିଲାଗି ତାଙ୍କର ସ୍ଥାନ, କାଳ, ପାତ୍ରର ବିବେଚନା ରହିଲା ନାହିଁ। ଯାହାକୁ ଯେଉଁଠି ଦେଖିଲେ ତାକୁ ଧରି ପକାଇଲେ, ନିଜ ଲେଖା ଶୁଣାଇଲେ। ଲୋକେ ମଲ୍ଲାକୁ ଦେଖି ଲୁଚିଲେ, କିନ୍ତୁ ମଲ୍ଲା ତାଙ୍କ କାମରେ ଲାଗି ରହିଲେ। ଅଚେତ ସେ ନିଜ ଅଞ୍ଚଳରେ ଜଣେ ଜବରଦସ୍ତ ଲେଖକ ଭାବେ ପରିଚିତ ହେଲେ। ତେଣୁ ଦିନେ ଜଣେ ସାମ୍ବାଦିକ ମଲ୍ଲା ନିଶୁଦ୍ଦିନଙ୍କ ସାକ୍ଷାତକାର ନେବାକୁ ଚାହିଁଲେ। ସେ ମଲ୍ଲାଙ୍କ ପାଖରେ ପହଞ୍ଚିଥିବା ବେଳକୁ ମଲ୍ଲା ଚିତ୍ରପତ୍ରଟିଏ ପଢ଼ୁଥିଲେ। ସାମ୍ବାଦିକ ପଚାରିଲେ, ମଲ୍ଲା, କ'ଣ ପଢ଼ୁଛ? ମଲ୍ଲା କହିଲେ, ମୋ ଗପ ବାହାରିଛି, ତାକୁ ପଢ଼ୁଛି। ସାମ୍ବାଦିକ ପ୍ରଶ୍ନ କଲେ, ଆପଣ ଏ ବର୍ଷ ପଢ଼ିଥିବା ଶ୍ରେଷ୍ଠ ତିନୋଟି ଗପ କ'ଣ କ'ଣ କୁହନ୍ତୁ ତ? ମଲ୍ଲା ସାଙ୍ଗେ ସାଙ୍ଗେ ତିନୋଟି ଗପର ନାମ କହିଲା। ସାମ୍ବାଦିକ ପଚାରିଲେ, ଏହାର ଲେଖକମାନେ ସବୁ କିଏ କିଏ? ମଲ୍ଲା କହିଲେ, ଜଣେ ମାତ୍ର ଲେଖକଙ୍କ ଦ୍ୱାରା ଏସବୁ ଲିଖିତ, ସେ ହେଉଛି ମୁଁ। ସାମ୍ବାଦିକ ଅପତ୍ତି ଭାବରେ ଦେଖିଲେ। ତଥାପି ସେ ପଚାରିଲେ, ତାହା ଠିକ୍ କଥା, କିନ୍ତୁ ଆପଣଙ୍କ ବେଳେବେଳେ ନୂଆ ଗଳ୍ପ କି ଉପନ୍ୟାସ ପଢ଼ିବାକୁ ଇଚ୍ଛା ହେଉଥିବ, ସେତେବେଳେ ଆପଣ କ'ଣ କରନ୍ତି? ମଲ୍ଲା ଅପ୍ରସାଦରେ ଆଖି ବୁଜି ହସିଲେ ଓ କହିଲେ, ହଁ ହଁ, ସେମିତି ଇଚ୍ଛା ହୁଏ। ତାହାହେଲେ ମୋତେ ଟିକିଏ ଅଧିକ କଷ୍ଟ କରିବାକୁ ପଡ଼େ। ନୂଆ ବହି ପଢ଼ିବାକୁ ଇଚ୍ଛା ହେଲେ ମାତ୍ରକେ ମୁଁ ବହିଟିଏ ଲେଖି ପକାଏ। ପାଠକ ଆଉ ଲେଖକ ଭିତରେ ଷ୍ଟୋରିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଶା କରୁଛି ଆପଣଙ୍କୁ କାହାଣୀଟି ଭଲ ଲାଗୁଥିବ କହିକିରି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କାହାଣୀଟି ଶୁଣନ୍ତୁ ଆଉ ଲାଇକ୍ ଗୋଟେ କରନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ କାହାଣୀରେ। ରହୁଛି, thank you.